ମାମୁଁ ନମସ୍କାର।
ଦେଖନ୍ତୁ, ଯେଉଁ ସାମୁଦ୍ରିକ ଝଡ଼ ମୋନ୍ଥା, ତାର ଯେଉଁ ପ୍ରକୋପ କେମିତି ଦେଖିବାକୁ ମିଳିଛି, ତାର ପ୍ରଭାବ ସିଧାସଳଖ ଭାବରେ ମୁଁ ଆପଣଙ୍କୁ ଦେଖେଇବି। ଯେଉଁ ବ୍ରହ୍ମଗିରିର ବାଲିହରଚଣ୍ଡୀ ବେଳାଭୂମି ରହିଛି, ସେଇ ବାଲିହରଚଣ୍ଡୀ ବେଳାଭୂମିରେ ଯଦି କହିବା ତାହେଲେ ବିଶାଖାପାଟଣାର ଗୋଟିଏ ଯେଉଁ ମାଛଧରା ଟ୍ରଲର ଗତକାଲି ରାତିରେ ସେମାନେ ସମୁଦ୍ର ଭିତରେ ଲଙ୍ଗର ପକେଇକିରି ରହିଥିଲେ ଏବଂ ଯେଉଁ ସାମୁଦ୍ରିକ ଜୁଆରର ପ୍ରଭାବ ଏତେ ମାତ୍ରାରେ ଅଧିକ ହେଲା ଯେ ସେମାନେ ଆଉ ସେଠାରେ ରହିପାରିଲେ ନାହିଁ ଏବଂ ସେମାନଙ୍କର ଲଙ୍ଗରକୁ ମଧ୍ୟ ଜୁଆର ଛିଡ଼େଇ ଦେଲା, ଯାହାଫଳରେ କି ସିଧା ସେ ଟ୍ରଲରଟି ଭାସି ଭାସି ଆସିକରି ବାଲିହରଚଣ୍ଡୀ ବେଳାଭୂମିରେ ଲାଗିଛି। ଏବଂ ସବୁଠାରୁ ସୁଖର କଥା ଯେ ସେଥିରେ ଯେଉଁ 10 ଜଣ ମତ୍ସ୍ୟଜୀବୀ ରହିଥିଲେ, ସେ 10 ଜଣ ଯାକ ମତ୍ସ୍ୟଜୀବୀ ମଧ୍ୟ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ଏବଂ ଆଉ ଯଦି ଅନ୍ୟପଟେ କହିବା ତାହେଲେ ବିରାଟ ବିରାଟ ମାଛ ମଧ୍ୟ ସେ ଟ୍ରଲର ଭିତରେ ରହିଥିଲା, ତାର ମାଲିକ ଆସିକରି ପହଞ୍ଚନ୍ତି ଏବଂ ସେସବୁ ମାଛ ଗୁଡ଼ିକୁ ସେମାନେ ଉଦ୍ଧାର କରିକି ନେଉଛନ୍ତି। ଦେଖିବେ ଏ ବେଳାଭୂମିରେ କିଭଳି ଭାବରେ ଲୋକାରଣ୍ୟ ହେଇଛି। ଏବଂ ଯଦି ସମୁଦ୍ର କଥା ଆପଣଙ୍କୁ କହିବି ତାହେଲେ ମୁଁ କ୍ୟାମେରା ପର୍ସନକୁ କହିବି ସେଠି ସମୁଦ୍ରର ଦୃଶ୍ୟ ଦେଖେଇବେ। ଆପଣ ଦେଖିବେ ଫୋନିର ତାଣ୍ଡବ କିଭଳି ଭାବରେ ରହିଛି। ଦେଖନ୍ତୁ, ଯଦି କହିବା ତାହେଲେ ବଡ଼ ବଡ଼ ଜୁଆର, ସମୁଦ୍ର ପୁରା ଅଶାନ୍ତ ରହିଛି ଏବଂ ତାର ବଡ଼ ବଡ଼ ଜୁଆର ସବୁ ସମୁଦ୍ର ଭିତରକୁ ଦେଖିବେ ସମୁଦ୍ର କୂଳକୁ ମାଡ଼ି ଆସୁଛି। ଯଦିଓ ସମୁଦ୍ର କୂଳରେ ଅସଂଖ୍ୟ ଲୋକ ଗଦା ହେଇଛନ୍ତି, ଯେହେତୁ ଟ୍ରଲର ଲାଗିଛି, ବଡ଼ ବଡ଼ ମାଛ ଟ୍ରଲର ଦେହରୁ କଢ଼ାଯାଉଛି ଏବଂ 10 ଜଣ ଲୋକ ସୁରକ୍ଷିତ ଭାବରେ ଉଦ୍ଧାର ହେଇଛନ୍ତି, ତଥାପି ସମସ୍ତେ ପାଣିଠାରୁ ଦୂରେଇ ରହିଛନ୍ତି। ଆପଣ ଦେଖୁଥିବେ ସମସ୍ତେ ଯେଉଁ ସମୁଦ୍ରର ଲହଡ଼ି ରହିଛି, ଲହଡ଼ି ଠାରୁ ସମସ୍ତେ ଦୂରେଇ ରହୁଛନ୍ତି। ତ ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ଯେହେତୁ ଯେଉଁମାନେ ମତ୍ସ୍ୟଜୀବୀ ଯେଉଁମାନେ ଉଦ୍ଧାର ହେଇଛନ୍ତି, ଯେଉଁ 10 ଜଣ, ସେମାନେ ଯେହେତୁ ତେଲୁଗୁ ଭାଷା ସମ୍ପ୍ରଦାୟର, ସେମାନେ ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି। ଆମେ ସିଧାସଳଖ କିଛି ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, କ'ଣ କହିବା, ଯେଉଁ ଫୋନି ଯେଉଁ ମୋନ୍ଥା ତାର ପ୍ରଭାବରେ ଆଜି ଆସିକି ଏଠି ଏତେ ବଡ଼ ଟ୍ରଲର ଲାଗିଲା, କ'ଣ କହିବେ?
ପ୍ରଥମେ OTV ଧନ୍ୟବାଦ ଦେବି। ମୋତେ ଆଉ ରାତି 2ଟାରେ ଆସିକି ଲାଗିଲା, ଆମ ଗ୍ରାମବାସୀକୁ ଜଣେଇବାରୁ ଆମ ଗ୍ରାମବାସୀମାନେ ଆମେ ଆସିକିରି ଏଠି ସବୁ ତାଙ୍କ ଜିନିଷପତ୍ର ଜଗା ରଖା କଲୁ। ତାପରେ ଏବେ ବି ଲାଷ୍ଟ ପର୍ଯ୍ୟନ୍ତ ଅଛୁ, ଶେଷ ପର୍ଯ୍ୟନ୍ତ ସାହାଯ୍ୟ ତାଙ୍କୁ କରିବୁ ଆମେ।
ଯେଉଁ 10 ଜଣ ମତ୍ସ୍ୟଜୀବୀ ସେଥିରେ ଥିଲେ, ତାଙ୍କର ଯେଉଁ ସବୁ ଜିନିଷ ଥିଲା ସେସବୁ ସୁରକ୍ଷିତ ଅଛି?
ସବୁ ଜିନିଷ ତାଙ୍କର ସୁରକ୍ଷିତ ଅଛି ବର୍ତ୍ତମାନ ପାଇଁକା, ଲାଷ୍ଟ ପର୍ଯ୍ୟନ୍ତ ସୁରକ୍ଷିତ ରହିବ, କିଛି ଅସୁବିଧା ହେବ ନାହିଁ।
ଏବେ ସମୁଦ୍ରର ସ୍ଥିତି କେମିତିକା ରହିଛି, କ'ଣ କହିବା ଭାଇ? ଯେଉଁ ସମୁଦ୍ର ଜୁଆର, ଆଗରୁ ତ ଆପଣ ସମୁଦ୍ର କୂଳିଆ ଲୋକ, ଯେଉଁ ସମୁଦ୍ରର ବର୍ତ୍ତମାନ ଜୁଆର କେମିତି ଅଛି?
ଜୁଆର ତ ଆଜ୍ଞା ବଢ଼ି ଚାଲିଛି ଆଉ
କ'ଣ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ସେମିତି କିଛି କହିପାରିବିନି ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଜୁଆର ବଢ଼ୁଛି ଏବଂ ଯେଉଁ ସ୍ଥାନୀୟ ଗାଁର ଲୋକମାନେ ଥିଲେ ସେମାନେ ଆସିକରି ଯେଉଁ ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ମଧ୍ୟ ସୁରକ୍ଷା ଦେଇଥିଲେ, ସାହାଯ୍ୟ କରିଥିଲେ। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବା, ବର୍ତ୍ତମାନ ଜୁଆର ବେଳକୁ ବେଳ ବଢ଼ୁଛି, ସେପଟେ ଯଦି କହିବା ତାହେଲେ ସାମୁଦ୍ରିକ ଝଡ଼ ଯେଉଁ ମୋନ୍ଥା ସେ ମଧ୍ୟ ଆଉ କିଛି ସମୟ ପରେ ପରେ ଲ୍ୟାଣ୍ଡଫଲ୍ ହେବ, ତାର ପ୍ରକୋପ ମଧ୍ୟ ଦେଖିବାକୁ ମିଳିବ। ଏବେ ଆପଣଙ୍କ ବେଳାଭୂମିର ସ୍ଥିତି କ'ଣ ରହିଛି?
ନିଶ୍ଚିତ ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତିରେ ଅଛି, ଏଇନା ପାଣି ଛାଡ଼ରେ ଏଇଭଳିଆ ପରିସ୍ଥିତି, ଜୁଆର ଯଦି ଅଧିକ ହେବ ପରିସ୍ଥିତି ପୁରା ଭୟଙ୍କର ହେବ। କିନ୍ତୁ ଏଇ ଯେଉଁ ଟ୍ରଲରଟା ଲାଗିଛି, ଏଇଟା ଆଙ୍କର ହେଲେ ବିଶାଖାପଟଣାରେ ଆଜ୍ଞା। ଏଇଟା ଆମର ଚିହ୍ନା ପରିଚୟରେ ଗୋଟେ ମହାଜନ ପୁରୀରେ ଥିଲା, ସେ ଆମକୁ ଟେଲିଫୋନ୍ କଲା, ଆମେ ଆସି ପହଞ୍ଚିକି ଗାଁ ପାଖାପାଖି ଗାଁ ଲୋକ ସବୁ ସହଯୋଗ କରିଛନ୍ତି। ମାଛ କିଛି ରହିଛି, ଜାଲ ଫାଲ ସୁରକ୍ଷିତ କରିକି ଜିନିଷ ସୁରକ୍ଷିତ ରଖିଛନ୍ତି।
ଯଦି ଆପଣଙ୍କ ପରିଚୟ ତାହେଲେ ଟ୍ରଲରରେ କେତେ ଲୋକ ଥିଲେ, ସେମାନେ କେମିତି କ'ଣ ଅସୁବିଧା ହେଲା ସେ ସମ୍ପର୍କରେ କଥା ହେଇଥିଲେ, କ'ଣ କହୁଥିଲେ?
ଟ୍ରଲରରେ ସେମାନଙ୍କର ଇଞ୍ଜିନ୍ଟା ଖରାପ ହେଇଗଲା। ଇଞ୍ଜିନ୍ ଖରାପ ହେଲା, ନଙ୍ଗଳଟା ପକେଇଲେ, ନଙ୍ଗଳଟା ବି ଛିଡ଼ିଗଲାଣି। ଛିଡ଼ିଗଲାକୁ ସେ କୌଣସି ଉପହାର ନ ପାଇକି ଦାଢ଼ରେ ଲାଗିଲେ। ଦାଢ଼ରେ ଲାଗେ 3ଟା 15ରେ ଏଠି ଲାଗିଛି ଆଜ୍ଞା। ସେଠୁ ତାଙ୍କର ମାଲିକ ପୁରୀ ଜଣେ ଫୋନ୍ କଲା, ପୁରୀରୁ ଜଣେ ଆମକୁ ଫୋନ୍ କଲା, ଆମେ ଆସିକି ଏଠି ଉପସ୍ଥିତି ପହଞ୍ଚୁ, ସେମାନଙ୍କୁ ଜଳିଖିଆ ଫଳିଖିଆ ଖାଇଛନ୍ତି ଏଠି ଆଜ୍ଞା। ଲୋକର କୌଣସି ପ୍ରକାର ଅସୁବିଧା ହେଇନି। କିନ୍ତୁ ବର୍ତ୍ତମାନ ଆଉ ରାତି ଯଦି କ'ଣ ଅସୁବିଧା ହେବ, ଟ୍ରଲର ଭାଙ୍ଗିଗଲାର ସମ୍ଭାବନା ଅଛି।
ନିଶ୍ଚିତ ଭାବରେ ଆମେ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁମାନେ ମତ୍ସ୍ୟଜୀବୀ ଟ୍ରଲରରେ ଥିଲେ ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ତାଙ୍କ ସମ୍ପର୍କୀୟ ଲୋକମାନେ ମଧ୍ୟ ଆସିକରି ପହଞ୍ଚି ସାରିଛନ୍ତି, ସେମାନଙ୍କର ସମସ୍ତ ଭଲମନ୍ଦ ବୁଝୁଛନ୍ତି। ଯଦି କହିବା ଏପର୍ଯ୍ୟନ୍ତ ବେଳାଭୂମିରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ସବୁଠୁ ଦୁର୍ଭାଗ୍ୟର କଥା, ଏତେ ବଡ଼ ବିପଦ ସମୟରେ, ଯେତେବେଳେ ବାତ୍ୟା ସମୟରେ ସବୁଠି ଆଲର୍ଟ କରାଯାଇଥିଲା, କୌଣସି ପ୍ରଶାସନିକ ଅଧିକାରୀ ଏଠି ପହଞ୍ଚି ନାହାନ୍ତି। ଏବଂ ଆପଣ ଦେଖିପାରୁଥିବେ ଏ ଯେଉଁ ଟ୍ରଲର, ଯେଉଁ ଟ୍ରଲରରୁ ସବୁ ବର୍ତ୍ତମାନ ମାଛ କଢ଼ାଯାଉଛି, ଯେଉଁଥିରେ ବହୁ ସଂଖ୍ୟାରେ ପ୍ରାୟ 7-8 ଟ୍ରାକ୍ଟର ମାଛ ଥିଲା ବୋଲି ଯାହା କୁହାଯାଉଛି, ସେ ମାଛ ଗୁଡ଼ିକ ସବୁ କଢ଼ାଯାଉଛି ଏବଂ ସେଗୁଡ଼ିକୁ ବରଫ ଦିଆଯିବ ଏବଂ ସେଗୁଡ଼ିକୁ ସୁରକ୍ଷିତ ଭାବରେ ବିଶାଖାପାଟଣା ପଠାଇ ଦିଆଯିବ। ଏବଂ ଅନ୍ୟପଟେ ଯେଉଁ ସାଧାରଣ ଲୋକଙ୍କର ଯାହା ପ୍ରତିକ୍ରିୟା ରହିଛି, ଯଦି ଆଗକୁ ପ୍ରଭାବ ଜୋର ରୁହେ, ସମୁଦ୍ର ଜୁଆର ଆସେ, ତାହେଲେ ଲୋକମାନେ ଧନଜୀବନ ସୁରକ୍ଷିତ ରହିବ, କିନ୍ତୁ ଟ୍ରଲରଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ନଷ୍ଟ ହୋଇଯିବ। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ।